ବାଲିଯାତ୍ରା ସରିଗଲା, ଆୟୋଜକ ବ୍ୟବସାୟୀ ଯିଏ ଯାହା ବାଟରେ ଗଲେ, କିନ୍ତୁ ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଲା କୁଢ଼ କୁଢ଼ ଅଳିଆ ଆବର୍ଜନା। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଲାନି କି ଦୃଷ୍ଟି ଦେଲେନି ଆୟୋଜକ। ତେଣୁ ପରିବେଶକୁ ସଫାସୁତୁରା ରଖିବା ପାଇଁ ନଦୀ ପଠାକୁ ସଫା କରିଛନ୍ତି କେନ୍ଦ୍ରାପଡ଼ା ସାଇକେଲ କ୍ଲବ ସଦସ୍ୟ, ଆଉ ବାଣ୍ଟିଛନ୍ତି ସଚେତନତାର ବାର୍ତ୍ତା।
ଏ ହେଉଛି କେନ୍ଦ୍ରାପଡ଼ା ସହର ଦେଇ ପ୍ରବାହିତ ଗୋବରୀ ନଦୀ ପଠାର ଦୃଶ୍ୟ। ଦେଖନ୍ତୁ, ଏ ପଠାରେ କେମିତି ପଡ଼ିଛି କୁଢ଼ କୁଢ଼ ଆବର୍ଜନା, ଗଦା ହୋଇଛି ପଲିଥିନ୍, ଦୁର୍ଗନ୍ଧରେ ଫାଟି ପଡୁଛି ନଦୀ ପଠା। କିଛିଦିନ ତଳେ ଏଠାରେ ଚାଲିଥିଲା ବାଲିଯାତ୍ରା। ଲୋକଙ୍କ ମନୋରଞ୍ଜନ ହେଲା, କିନ୍ତୁ ତାଡ଼ନା ପାଇଲା ପ୍ରକୃତି। ଯେମିତି ଯାତ୍ରା ସରିଲା, ଯେ ଯାହା ଘରକୁ ଚାଲିଗଲେ, କିନ୍ତୁ ପଡ଼ି ରହିଲା ଆବର୍ଜନା। ପ୍ରଶାସନ ଦୃଷ୍ଟି ଦେଲାନି କି ଦୃଷ୍ଟି ଦେଲେନି ଆୟୋଜକ। ତେଣୁ ଗୋବରୀ ନଦୀ ପଠା ସଫା କରିବାକୁ ଆଗେଇ ଆସିଲା କେନ୍ଦ୍ରାପଡ଼ା ସାଇକେଲ କ୍ଲବ। ହାତରେ ଝାଡୁ ଧରି କାମରେ ଲାଗି ପଡ଼ିଲେ କ୍ଲବର ସଦସ୍ୟ। ଆଉ କିଛି ସମୟର ଅକ୍ଳାନ୍ତ ପରିଶ୍ରମ ପରେ ପୁଣି ଝଲସିଲା ନଦୀ ପଠା।
ଆମର ଯେଉଁ ପ୍ରତିଶ୍ରୁତି ଅନୁସାରେ ଆମେ ଆଜି ସମସ୍ତଙ୍କୁ ନେଇକରି ଆଜି ଆମେ ଏଇଟା ସଫେଇ କାର୍ଯ୍ୟକ୍ରମ ଜାରି ଅଛି। ଆଉ ଆମେ ବି ଏଇଟା ଆଡ଼ମିନିଷ୍ଟ୍ରେସନକୁ ଆମେ ବି ଜଣେଇ ଦେଉଛୁ ଯେ ଯେତେବେଳେ ଯାହାକୁ ପରମିସନ୍ ଦେବେ, ତା ପୂର୍ବରୁ ଗୋଟେ ରଖିବେ ଗୋଟେ ଇଏ ଯେ ସରିଗଲା ପରେ, ଫଙ୍କସନ୍ ସରିଗଲା ପରେ ସେମାନେ ନିଜେ ସଫେଇ କରିବେ। ଆମେ ବି ସେଥିରେ ସାମିଲ ହେଇକି ତାଙ୍କ ସହିତ ସହଯୋଗ କରିବୁ।
ମୁଁ ନିଜେ ବହୁତ ଖୁସି। ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଲା, ସେଇଟା ଗୋଟେ ସମାଜକୁ ବାର୍ତ୍ତା ଦେଉଛି ଯେ ନିଜେ ନିଜେ ନିଜ ଏରିଆ ପରିଷ୍କାର ରଖନ୍ତୁ, ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୁଅନ୍ତୁ।
ଏହି ଅବସରରେ ସାଇକେଲ ଚଲାଇ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି କ୍ଲବ ସଦସ୍ୟ। ସଫେଇ କାର୍ଯ୍ୟକ୍ରମରେ ପ୍ରାୟ 60 ଜଣ ସଦସ୍ୟ ସାମିଲ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ପୋଲିସ, ପ୍ରଶାସକ, ଡାକ୍ତର, ସାମ୍ବାଦିକ ଓ ବିଭିନ୍ନ ଛାତ୍ରଛାତ୍ରୀ।
ସମସ୍ତେ ନିଜ ନିଜ ଘର ପାଖର ଅଳିଆ ନିଜେ ସଫା କରନ୍ତୁ, କାହା ପାଇଁ ଅପେକ୍ଷା କରନ୍ତୁ ନାହିଁ। ଏବଂ ଆମେ ଯଦି ପରିବେଶକୁ ସୁସ୍ଥ ରଖିବା, ଆମେ ନିଜେ ସୁସ୍ଥ ରହିବା।
ପାର୍ବଣର ପ୍ରଦୂଷଣ ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ମହୋତ୍ସବ ସରିଗଲା ପରେ ଏହିସବୁ ଆବର୍ଜନାର ଦାୟିତ୍ୱ କିଏ ନେବ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇପାରିନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।